ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ମୁଁ 12ଟି ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ମୁଁ କାର୍ଡ଼ ବାହାର କରିବି ଆଉ ପାଠ କରିବି, କ'ଣ କ'ଣ ଘଟିବ ଆଜି ଦିନଟି। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 9 ତାରିଖ, ବୁଧବାର। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଟିକେ ଚିନ୍ତିତ ରହିବେ। କଳେ ବଳେ କୌଶଳେ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଏଠି ଆପଣଙ୍କୁ ଗୋଟେ ପରାମର୍ଶ ଅଛି ଯେ ଆପଣ ଟିକେ ତରବରିଆ ନ ହେଇ ଧୀର ସ୍ଥିରରେ କାର୍ଯ୍ୟ କରନ୍ତୁ। ଧୀର ସ୍ଥିରରେ ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ। ଯଦି ଆପଣ ଡ୍ରାଇଭିଂ କରୁଥାନ୍ତି, ତାହେଲେ ଟିକେ ସାବଧାନରେ ଗାଡ଼ି ଚଲାନ୍ତୁ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆଜି ଆପଣ ଆପଣଙ୍କ ପରିବାରରେ, ଆପଣଙ୍କର ଚାରିପାଖରେ ଯେଉଁ ଲୋକମାନଙ୍କ ପାଖରେ ଆପଣ ଉଠା ବସା କରୁଛନ୍ତି, ଆପଣ ଯେଉଁ ଲୋକମାନଙ୍କୁ ନେଇକି ଚଳୁଛନ୍ତି, ସେମାନଙ୍କ ପାଖରେ ଆଜି ଆପଣ ସକ୍ଷମ ବ୍ୟକ୍ତି ଭାବରେ ପରିଚିତ ପାଇବେ। ସବୁ କାମକୁ କରିପାରୁଥିବା ହିସାବରେ ଆପଣ ଆଜି ପ୍ରମାଣିତ ହେବେ ଆଉ ଆପଣ ସେମାନଙ୍କର ଦାୟିତ୍ୱ ବି ଆଜି ବହନ କରିବେ। ଦିନଟି ଆଜି ବହୁତ ଭଲ ଭାବରେ କଟିବ। ଆଉ ଗୋଟିଏ ଉପଦେଶ ବି ଆପଣଙ୍କ ପାଇଁ ଅଛି ଯେ ଆପଣ ଦରକାରରୁ ଅଧିକା କିଛି କରିବାକୁ ଚେଷ୍ଟା କରିବେନି। ଯେତିକି ଆବଶ୍ୟକ ସେତିକି କରିବେ। ଅଧିକା କିଛି ଆଡ଼ଭାନ୍ସ ହେଇକି କିଛି ଆଗତୁରା କରିଦେବେନି, ଯେଉଁଠିକି ଆପଣଙ୍କର କ୍ଷତି ହେଇପାରେ। ମିଥୁନ ରାଶି। ମିଥୁନ ରାଶି, ଦ ଜଜମେଣ୍ଟ। ଏ କାର୍ଡ଼ କହୁଛି ଯେ ଆପଣ ବହୁତ ଦିନ ଧରି ଈଶ୍ୱରଙ୍କୁ କୌଣସି ଗୋଟେ ଦରକାରୀ ଜିନିଷ ପାଇଁ ପ୍ରାର୍ଥନା କରୁଥିଲେ, କୌଣସି ଗୋଟେ ଅସୁବିଧାରେ ପଡ଼ିକି ପ୍ରାର୍ଥନା କରୁଥିଲେ। ଈଶ୍ୱର ଆପଣଙ୍କ ଡାକ ଶୁଣୁଛନ୍ତି। ଏ କାର୍ଡ଼ କହୁଛି ଯେ ଆପଣଙ୍କ ପାଖରେ ଈଶ୍ୱରଙ୍କର ଅବଦାନ ଆସିବାକୁ ବହୁତ ଦିନ ଆଉ ଡେରି ନାହିଁ। ଖୁବ୍ ଶୀଘ୍ର ଈଶ୍ୱର ଆପଣଙ୍କର ଦୁଃଖ ଶୁଣିବେ। ଆହୁରି ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଯଦି କୋର୍ଟ କଚେରୀ ମାମଲା କିଛି ଥାଏ, ତାର ଗୋଟେ କିଛି ପ୍ରଗତି ହେବାର ଜଣାଯାଉଛି। ନ୍ୟାୟ ଆପଣଙ୍କ ସପକ୍ଷରେ ହେଇପାରେ। କର୍କଟ ରାଶି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆଜି ଆପଣ ଟିକେ ସାବଧାନରେ ରହିବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆପଣ ଆପଣଙ୍କ ଘର ଲୋକ ଯା ପରିବାର ଲୋକ ଆପଣଙ୍କୁ କୌଣସି କାରଣ ପାଇଁ ଦୁଃଖିତ କରିପାରନ୍ତି। ସେଥି ସକାଶେ ଆପଣ ଚିନ୍ତିତ ରହିବେନି କି ବହୁତ କିଛି ଭାବିବା ଉଚିତ ହେବନି। ଆପଣ ସେ ଜିନିଷଟାକୁ, ସେ କାରଣଟାକୁ ଆପଣ ଆଡ଼େଇ ଦେଇକି ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାଟା ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, କିଙ୍ଗ ଅଫ୍ କପ୍ସ। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଆପଣ କୌଣସି କାର୍ଯ୍ୟ କରିବା ପାଇଁ, କୌଣସି କାର୍ଯ୍ୟ ନିର୍ବାହ କରିବା ପାଇଁ ଦାୟିତ୍ୱ ନେବେ ଓ ସେ ଦାୟିତ୍ୱରେ ଆପଣ ସଫଳ ହେଇକି ବି ଦେଖେଇବେ। କନ୍ୟା ରାଶି, ଦ ୱାର୍ଲଡ କାର୍ଡ଼। ଏ କାର୍ଡ଼ କହୁଛି ଯେ କିଛି ବ୍ୟକ୍ତି ଯିଏ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ବିଦେଶ ଯିବାର କୌଣସି ଗୋଟେ ସୂଚନା ମିଳିପାରେ। କିଛି ବ୍ୟକ୍ତି ଯିଏ ବିଦେଶରେ ଅଛନ୍ତି, ସେମାନେ ଘରକୁ ଫେରିବାର ବି ସୂଚନା ମିଳୁଛି। କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜର ଯୋଗାଡ଼ ହେଇପାରେ, ସେଇଭଳି କିଛି ସୂଚନା ମିଳୁଛି। ତୁଳା ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଖୁସି ପରିବାର। ଆଜି ଆପଣ ଆପଣଙ୍କ ପରିବାର ସହିତ କିଛି ସେଲିବ୍ରେସନ୍ କରିବେ। ଆପଣଙ୍କ ପିଲା, ଆପଣଙ୍କ ପରିବାରରେ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ସମସ୍ତେ ମିଶିକି କୁଆଡ଼େ ବୁଲି ବି ଯାଇପାରନ୍ତି। ପରିବାର ମିଶିକି ଆଜି ଏନ୍ଜୟ କରିବାର ସୂଚନା ମିଳୁଛି। ବିଛା ରାଶି, ଏ କାର୍ଡ଼ କହୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼। A card କହୁଛି କି ଆପଣ ଆଜି ପଇସା ପତ୍ରକୁ ନେଇକି କୌଣସି ଝାମେଲାରେ ପଡ଼ିପାରନ୍ତି। ବିଶେଷ କରିକି ଆପଣ କାହାକୁ ପଇସା ଧାର ଦେବେନି। ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ଜଗି ରଖି ଚଳିବେ। ପଇସା ପତ୍ର ବାବଦରେ ଆପଣଙ୍କର କିଛି ଝଗଡ଼ାଝାଟି ବି ବାଦ ବିବାଦ ହେଇପାରେ, ସେଥିପ୍ରତି ଟିକେ ସାବଧାନ ରହିବେ। ଧନୁରାଶି, ଫୋର୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି କୌଣସି ଗୋଟେ ସେଲିବ୍ରେସନ୍ କରିବେ। ମନେ କରନ୍ତୁ ରିଙ୍ଗ ସେରିମନି ହେଲା, ବ୍ରତୋପନୟନ ହେଲା, ଘର ପ୍ରତିଷ୍ଠା କି ଗୋଟେ ନୂଆ ଘରକୁ ପ୍ରବେଶ କରିବାର, ଏମିତି ଗୋଟେ କିଛି ଦର୍ଶାଉଛି। ଦୁଇ ପରିବାର ମିଶିକି କିଛି ଗୋଟେ କଥାବାର୍ତ୍ତା ଯୋଜନା କରିବାର ବି ଜଣାଯାଉଛି। ହୁଏତ ସେଇଟା ବିବାହ ପ୍ରସ୍ତାବ ହେଇପାରେ। ବିଶେଷ କରି ଏଇଟା ବିବାହ ପ୍ରସ୍ତାବ, ବାହାଘରର। ମକର ରାଶି, ଦ ସନ୍। ମକର ରାଶି, ଦ ସନ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣ ଛୋଟ ପିଲାଙ୍କୁ ନେଇକି ବହୁତ ଖୁସିରେ ରହିବେ। ଆପଣ ଯେମିତି ଆପଣ ପୁଅ ଝିଅ, ଛୋଟ ଛୁଆ, ତାଙ୍କ ବାବଦରେ ବହୁତ ଚିନ୍ତା କରିବେ ଆଉ ତାଙ୍କରି ବିଷୟରେ ହିଁ ଚିନ୍ତା କରିବେ, ତାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିବେ। ତାଙ୍କୁ ପାଇକି ଆପଣ ଆଜି ବହୁତ ବି ଖୁସି ହେଇଛନ୍ତି ବୋଲି ଅନୁଭବ କରିବେ। କୁମ୍ଭ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ବିବାହ ପ୍ରସ୍ତାବ ପାଇଁ ଆପଣ ଏବେ ରେଡ଼ି ହୁଅନ୍ତୁ। ଯିଏ ଅବିବାହିତ ଅଛନ୍ତି, ତାଙ୍କ ପାଇଁ ବିବାହର ସମୟ ହେଇଗଲା ବୋଲି ଏ କାର୍ଡ଼ କହୁଛି ଯେ ବିଳମ୍ବ ନ କରିକି ବିବାହର ଆୟୋଜନ କରନ୍ତୁ ଆଉ ସେଥିରେ ବି ଆପଣ ସଫଳ ହେବେ। ତା ଛଡ଼ା ଯଦି ଆପଣ ସେଥିରେ ବିଳମ୍ବ କରନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା କିଛି ହେଇପାରେ। ଆପଣ ଯେହେତୁ ସିଙ୍ଗଲ ଅଛନ୍ତି, ଆପଣଙ୍କୁ ବହୁତ ଲୋକଙ୍କ କଥା ଶୁଣିବାକୁ ପଡ଼ିପାରେ। ବିଶେଷ କରି ଝିଅମାନଙ୍କ ପାଇଁ ବି ଏ ପ୍ରସ୍ତାବ ଆସୁଛି ଯେ ବିବାହ କରିନେବାଟା ଆପଣଙ୍କ ପାଇଁ ଠିକ୍ ହେବ, କାହିଁକି ନା ଆପଣ ଏବେ ଯାହା ଚାହୁଁଥିଲେ ତାହା ପାଇସାରିଛନ୍ତି। ଏବେ ବିବାହ କରିବାର ସମୟ ଆସିଗଲା ବୋଲି ଏ କାର୍ଡ଼ କହୁଛି। ଲୋକମାନେ ଆପଣଙ୍କୁ ଈର୍ଷା କରିବେ। ଯଦି ଆପଣ ଡେରି କରନ୍ତି, ଈର୍ଷାରେ ହୁଏତ ଆପଣଙ୍କୁ କିଛି ଅସୁବିଧା ହେଇପାରେ। ମୀନ ରାଶି, କୁଇନ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଆପଣଙ୍କ ପରିବାରର ବହୁତ ଧ୍ୟାନ ଦେବେ। ଆପଣଙ୍କ ପାଇଁ ପରିବାର ଆଜି ଗର୍ବ ଅନୁଭବ କରିବ। ଆପଣ ଯେଉଁ ଅସମ୍ଭବ କାର୍ଯ୍ୟକୁ ଆଜି ଯେମିତି ହେଲେ କଳେ ବଳେ କୌଶଳେ କରିବା ପାଇଁ ଚେଷ୍ଟା କରିବେ, ଯେଉଁ କାରଣରୁ ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ଆପଣଙ୍କ ଉପରେ ଗର୍ବ ଅନୁଭବ କରିବେ।